ହୀରାକୁଦରୁ ଆସୁଥିବା ସର୍ବାଧିକ ବନ୍ୟାଜଳ ଆଜି ସକାଳ ସୁଦ୍ଧା ମୁଣ୍ଡଳି ଛୁଇଁବା ସମ୍ଭାବନା ରହିଛି। ମହାନଦୀରେ ବନ୍ୟା ସ୍ଥିତି ସମ୍ପର୍କରେ ସୂଚନା ଦେଇ ଏହା କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ମୁଣ୍ଡଳି ଛୁଇଁଲା ବେଳେ ଜଳ ପ୍ରବାହ 10ରୁ 10.5 ଲକ୍ଷ କ୍ୟୁସେକ୍ ରହିବ ଏବଂ 6ରୁ 9 ଘଣ୍ଟା ପର୍ଯ୍ୟନ୍ତ ଜଳପ୍ରବାହ ପିକ୍ରେ ରହିବା ସହ ମହାନଦୀ ତ୍ରିକୋଣ ଭୂମିକୁ ପ୍ରବେଶ କରିବ। ସେପରି ଚଳିତ ବନ୍ୟାରେ ଭାସିଯାଇ କିମ୍ବା କାନ୍ଥ ପଡ଼ି ଏପର୍ଯ୍ୟନ୍ତ 16 ଜଣଙ୍କର ମୃତ୍ୟୁ ହୋଇଥିବା ଏସ୍ଆର୍ସି କହିଛନ୍ତି। କ୍ଷୟକ୍ଷତି ସମ୍ପର୍କରେ ସୂଚନା ଦେଇ ଏସ୍ଆର୍ସି କହିଛନ୍ତି, ପ୍ରାରମ୍ଭିକ ଆକଳନ ଅନୁଯାୟୀ ଚଳିତ ବନ୍ୟାରେ 8 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। 8000 ଘର ଭାଙ୍ଗିଛି, 3 ଲକ୍ଷ ପଶୁପକ୍ଷୀ, 3 ଲକ୍ଷ ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଭଦ୍ରକ ଓ ଯାଜପୁର ଜିଲ୍ଲା। ଭଦ୍ରକର 610 ଗାଁ ଓ ଯାଜପୁରର 560 ଗାଁ ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ତେବେ ପାଣି କମିଲେ ସମ୍ପୂର୍ଣ୍ଣ କ୍ଷୟକ୍ଷତି ଆକଳନ କରାଯିବ। ଆସନ୍ତା 2-3 ଦିନ ମଧ୍ୟରେ ପାଣି କମିବା ସହ ସ୍ଥିତି ସୁଧୁରିବ ବୋଲି ଏସ୍ଆର୍ସି କହିଛନ୍ତି।
ଠାରୁ 10 ଲକ୍ଷରୁ 10,50,000 ଭିତରେ ଜଳ ପ୍ରବାହିତ ହେବାର ସେ ଆକଳନ କରୁଛନ୍ତି। ସାମାନ୍ୟ ଏପଟ ସେପଟ ହେଇପାରେ, ବଟ୍ ଆକଳନ ଅନୁସାରେ ସେଇ 10 ଲକ୍ଷରୁ 10,50,000 କ୍ୟୁସେକ୍ ମୁଣ୍ଡୁଳି ପାଖରେ ରହିବ। ଜଳସ୍ତର ବଢ଼ିବ। ଯେହେତୁ ବର୍ତ୍ତମାନ ପିକ୍ ଫ୍ଲଡ଼୍ ଆମେ ଆଶା କରିବା ମୁଣ୍ଡୁଳିଠି, ଯେଉଁଟା 6 ଘଣ୍ଟାରୁ 8-9 ଘଣ୍ଟା ପର୍ଯ୍ୟନ୍ତ ପିକ୍ଟା ରହିବାର ସମ୍ଭାବନା ଅଛି। ତାପରେ ଆସ୍ତେ ଆସ୍ତେ ସେଟା କଟକ ପଟୁ ଯାଇ ଯାଇ ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ଇତ୍ୟାଦି ଜିଲ୍ଲାକୁ ଯିବ। ଆଶା କରିବା ଯେ ନେକ୍ସଟ 2-3 ଦିନ ଭିତରେ ଇଭେନ୍ ସବୁଠୁ ତଳ ଅଞ୍ଚଳରୁ ମଧ୍ୟ ବନ୍ୟା ପରିସ୍ଥିତି ସୁଧୁରିବ।